Hi everyone, welcome to my mini vlog. Jay Jagannath, Radhe Radhe. ଆଉ ପୂଜା ହେରିକା ସାରିଦେଲେଣି। ଆଉ ଗୁରୁବାର ମୋର ଟିକେ ଅଧିକ ଟାଇମ୍ ଲାଗେ। ଆଉ ଏବେ ବ୍ରେକଫାଷ୍ଟ ଟିକେ ବନେଇବି ଆଉ ଟିକେ ଖେଚୁଡ଼ି କରି ଖାଲି ଭୋଗ ଲଗେଇବି। ଆମର ପ୍ରତ୍ୟେକ ଗୁରୁବାର ଖେଚୁଡ଼ି ଭୋଗ ଲାଗେ। ଆଉ ଏଠି ସିମେଇ ବନେଇ ଦେଇଛି, ସେଇଟା ଆମେ ଖାଇବା ପାଇଁ। ଆଉ ଏଠି ଖେଚୁଡ଼ି ବନେଇ ଦେଇଛି, କାହିଁକିନା ଆଜି ଲଞ୍ଚ ବନେଇବାର ନାହିଁ। ସେପଟେ ଶ୍ରାଦ୍ଧ ଅଛି ଯେହେତୁ, ସେପଟେ ଖାଇବା ପିଇବା ଅଛି। ଆଉ ସେ ଗାଧେଇ ସାରିଲା ପରେ ସ୍କୁଲ ଆସିକି ରେଡ଼ି ହେଇଯାଇକି ଏଠି ବସିଛି, କାର୍ଟୁନକୁ ପୁରା ଆଁ କରିକି ଅନେଇଛି। ତାପରେ ଆସିଯାଇଥିଲୁ ଏପଟକୁ ଖାଇବା ପାଇଁ। ଆମର ବର୍ଷକୁ ପ୍ରାୟ 6-7ଟା ଖଣ୍ଡେ ଶ୍ରାଦ୍ଧ ହେଇଯାଏ। ଆଗରୁ ମେମ୍ବର ବହୁତ ଥିଲେ, ଏବେ ମେମ୍ବର ଧୀରେ ଧୀରେ କମି କମି ଯାଉଛନ୍ତି। ନହେଲେ ଆଗରୁ ଏଇ ଶ୍ରାଦ୍ଧରେ ଖାଲି ଭାରି ଗହଳି ଲାଗେ, ବଟ୍ ଏବେ ଆଉ ଏତେ ଲାଗୁନି, ଏତେ ଭଲ ଲାଗୁନି, ମାନେ ବହୁତ ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ହେଇଥିଲା ଭାତ, ଡାଲମା, ଖଟା, କ୍ଷୀରି, ଆଉ ଗୋଟେ କ'ଣ ଶାଗ ହେଇଥିଲା। ମୋତେ ବହୁତ ଭାତ ଦେଇ ଦେଇଥିଲେ ତ ବହୁତ ଖାଇ ଦେଇଥିଲି।
ଏରା ଆମର ଲାଗିଥିଲା ବା।
ତାପରେ ଏଠି ହାତ ଯାହା ଫୁଲ ଗଛ ଦେଖିଲେ ପାଖକୁ ଯାଉଛି ଏଠି। ତାପରେ ଟିକେ ପିଜୁଳି ସେ ସନ୍ଧ୍ୟାବେଳେ ଖାଇଥିଲୁ, ସେଇଥିରେ ଟିକେ ଧନିଆ ପୁଦିନା ଚଟଣି, ଜିରା ଲଙ୍କା ଗୁଣ୍ଡ ଆଉ ଏମିତି ଟିକେ ବିଟ୍ ଲୁଣ ପକେଇକି ବନେଇକି ଖାଇଥିଲୁ ମାଛ। ତାପରେ କହିଲେ, ମାମା, ଆଉ କ'ଣ ଖାଇବା? ତ ଭାବିଲି କ'ଣ କରିବି ବୋଲି, ପାଳଙ୍ଗ ଜଷ୍ଟ ଅଳ୍ପ ଟିକେ ନାକୁ, ତା ସହିତ ବନ୍ଧାକୋବି ଆଳୁ ପକେଇକି ଗୋଟେ ପକୋଡ଼ି ବନେଇଥିଲି, କଞ୍ଚା ଲଙ୍କା ଅଦା ଛେଚିକି। ଆଉ ପକୋଡ଼ି ସହିତ ଟମାଟୋ ସସ୍ ଖାଇଥିଲି, ପୁରା ମସଲା।